ଆଗେ ସମ୍ବର୍ଦ୍ଧିତ କରିବା। ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଅନୁରୋଧ କରିବି ଏବଂ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ କରିବି ଦ୍ୱୈତ ଭାବରେ ତାଙ୍କୁ ଲବ ହାଁସଦା, ଇଣ୍ଟରନ୍ୟାସନାଲ ୟୁଟ୍ୟୁବର, ତାଙ୍କୁ ଫେଲିସିଟେଟ୍ କରି ଆମେ ସମସ୍ତେ ଖୁବ୍ ଖୁସି। ବାରିପଦାର ମହକ ଆପଣ ଦୁଇ ପଦ ନିଶ୍ଚୟ କହିବେ ଏବଂ ସଂକ୍ଷିପ୍ତରେ କହିବେ, କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପଡ଼ିବ ଆମକୁ।
ଜୁହାର ଗେ, ନମସ୍କାର। ପ୍ରଥମତଃ ଜୟ ମୟୂରଭଞ୍ଜ। ତ ମୁଁ ରିସେଣ୍ଟଲି ଯାଇଥିଲି ନାଗାଲ୍ୟାଣ୍ଡ। ପ୍ରଥମତଃ ମୋର ଯେତିକି ବି ମୋର ବଡ଼ ଅଛନ୍ତି, ସମସ୍ତଙ୍କୁ ମୋ ପଟରୁ ପ୍ରଣାମ ଆଉ ପୁରା ମୟୂରଭଞ୍ଜ ବାସୀଙ୍କୁ ପ୍ରଣାମ। ତ ମୁଁ ଯେବେ ଯେତେ ବର୍ଷ ବି ମୟୂରଭଞ୍ଜ ମହୋତ୍ସବ ହୁଏ, ମୋତେ ଡକାଯାଏ, ମୁଁ ଯୋଉଠି ଥିଲେ ବି ଆସେ। ତାର କାରଣ ଏଇଟା, ମୁଁ ଯେତେବେଳେ ବାହାରକୁ ଯାଏ, ବାହାରର ଦେଶ ଦେଖେ, ବାହାରର କଲଚର ଦେଖେ, ତାଙ୍କର ସେମାନେ କେମିତି କ'ଣ ତାଙ୍କ ଲାଇଫ୍ ଅଛି ସବୁ ଦେଖେ। ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ନାଗାଲ୍ୟାଣ୍ଡ ହର୍ନବିଲ୍ ଫେଷ୍ଟିଭାଲ। ତ ସେ ଭିଡ଼ିଓ ମୋର ଆସିନି। ତଥାପି ମୁଁ ଯେତେବେଳେ ସେଠି ଗଲି, ତାପରେ ମୁଁ ଭାବିଲି କି ଆମର ମୟୂରଭଞ୍ଜ ମହୋତ୍ସବ ଏଇଟା ସପ୍ତମ ବର୍ଷ ପୁରିଲା ଆଉ ଆମର ଯେତିକି ସିନିୟର୍ସ ଥିଲେ, ଆମର ଆଗ ଧାଡ଼ିରେ ଯେଉଁମାନେ ଅଛନ୍ତି, ଆମେ ବି ମୟୂରଭଞ୍ଜିଆ, ଗୋଟେ ଦିନ ଟାଇମ୍ ଆସିବ ଆମେମାନେ ଏଇ ମୟୂରଭଞ୍ଜ ମହୋତ୍ସବର ଦାୟିତ୍ୱ ନେବୁ। ଏଇନା ଆମ ବଡ଼ ଭାଇମାନେ, ଆମ ସାର୍ମାନେ, ଯେଉଁମାନେ ଆମର ପୂର୍ବ ଜେନେରେସନ୍ ଅଛନ୍ତି, ସେମାନେ କରୁଛନ୍ତି ଆଉ ଆମ ପାଇଁ ଏତେ ବଡ଼ ଉତ୍ସବ 7 ବର୍ଷ ଭିତରେ ସେମାନେ କରୁଛନ୍ତି। ଆଉ ଏ ବର୍ଷ କିଛି ନୂଆ ଜିନିଷ ହେଇଥିଲା, ଯେମିତିକି ଆସାମର ଟ୍ରାଡିସନାଲ ଡ୍ୟାନ୍ସ ହେଲା, ଫୁଟବଲ ଖେଳ ହେଲା, ରିଲ୍ସ କମ୍ପିଟିସନ୍ ହେଲା, ତା ସାଙ୍ଗରେ ବହୁତ ସାରା ଜିନିଷ ଏ ବର୍ଷ କରାହେଇଛି ଆଉ ଷ୍ଟେଜ୍ ବି ପ୍ରତ୍ୟେକ ବର୍ଷ ଠାରୁ ଭଲ କରାହେଇଛି। ଆଉ ମୋର ଗୋଟେ ଦିନ ସ୍ୱପ୍ନ ଅଛି, ଯେମିତି ମୁଁ ସେଠି ଯାଇଥିଲି, ସେଠି ସମସ୍ତେ ସେଠିକାର ଯେଉଁ ଇଭେଣ୍ଟ ଥିଲା, ତାର କଣ୍ଟ୍ରି ପାର୍ଟନର ଥିଲା ୟୁଏସ୍ ଆଉ ଜାପାନ, ଆଉ ତାର ଷ୍ଟେଟ୍ ପାର୍ଟନର ଥିଲେ ଆମର ଆନ୍ଧ୍ରପ୍ରଦେଶ। ତ ମୋର ବି ଗୋଟେ ସ୍ୱପ୍ନ ଅଛି ଆଉ ଆମ ସମସ୍ତଙ୍କର ଗୋଟେ ସ୍ୱପ୍ନ ରଖିବା କି ଯେଉଁ ମୟୂରଭଞ୍ଜର ମହୋତ୍ସବ ଅଛି, ଆସନ୍ତା 10 ବର୍ଷ ହଉ, 15 ବର୍ଷ ହଉ, ସେତିକି ଦିନ ଭିତରେ ଆମେ ସେଇଠି ପହଞ୍ଚେଇବା। ଆମ ଏଇ ପ୍ରୋଗ୍ରାମ ପାଇଁ ଷ୍ଟେଟ୍ ପାର୍ଟନର, କଣ୍ଟ୍ରି ପାର୍ଟନର ଆସନ୍ତୁ, ବଡ଼ ବଡ଼ ଗାଡ଼ିର ବ୍ରାଣ୍ଡସ୍ ଆସୁ, ଏଠି ପ୍ରମୋସନ୍ ହଉ। ଖାଲି ଷ୍ଟଲ୍ ଲାଗିଲେ ହେବନି, ସେଥିପାଇଁ ଆମ ସମସ୍ତଙ୍କୁ କଷ୍ଟ କରତେ ହେବ। ଆଉ ଯେଉଁମାନେ ସ୍ପେଶାଲି ଏଠି ବସିଛନ୍ତି, ବାହାରୁ କେତେ ଜଣ ଆସିଛନ୍ତି? ମାନେ ମୟୂରଭଞ୍ଜ ବାହାରୁ ଟିକେ ହାତ ଟେକିଲେ। ଓକେ, ଯେଉଁମାନେ ବି ବାହାରୁ ଆସିଛନ୍ତି, ଆପଣ ଏଠିକାର ଆମର କଲଚରକୁ ଏନ୍ଜୟ କରନ୍ତୁ, ତା ସାଙ୍ଗରେ ଆପଣ ଯାଇକି କୁହନ୍ତୁ କି ସେଠିକାର ମୟୂରଭଞ୍ଜର ଏଠିକାର ଲୋକ କେମିତିକା, ଆମ କଲଚର କେମିତିକା, ସେୟାର କରନ୍ତୁ। ଆଉ ଯେଉଁମାନେ ସ୍ପେଶାଲି ମୟୂରଭଞ୍ଜରୁ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କର ବନ୍ଧୁ ବାନ୍ଧବ ଯେଉଁମାନେ ବାହାର ଷ୍ଟେଟ୍ ୟା ବାହାର ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସ୍ପେଶାଲି ତାଙ୍କୁ ଡାକିକି ଆଣନ୍ତୁ ଏମିତିକା ଉତ୍ସବ ଟାଇପ୍ରେ, ତାକି ସେମାନେ ଆସିକି ଆମ ହସ୍ପିଟାଲିଟିକୁ ଏନ୍ଜୟ କରିପାରନ୍ତୁ ଆଉ ଲୋକଙ୍କ ସହିତ କୁହନ୍ତୁ କି ହଁ, ମୟୂରଭଞ୍ଜ କେମିତିକା। ଆଉ ଯେଉଁମାନେ ସ୍ପେଶାଲି ଏଠି ଆମର ଷ୍ଟଲ୍ ଲାଗିଛି, ମୁଁ ରିକ୍ୱେଷ୍ଟ କରିବି କି ଆମେ ଖାଲି ବିଜନେସ୍ ପର୍ପଜ୍ରେ ଆମେ ମୁଢ଼ି ମାଂସ ବିକ୍ରି କରିବାନି ୟା ବିଜନେସ୍ ପର୍ପଜ୍ରେ ଆମେ ପିଠାପଣା ବିକ୍ରି କରିବାନି। ଆମର ମୂଳ ଉଦ୍ଦେଶ୍ୟ ସଦାବେଳେ ରହିବା ଦରକାର କି ଆମେ ଆମ କଲଚରାଲ ପାର୍ଟକୁ ଆମେ ବିକ୍ରି କରୁଛେ, ପିଠା ହଉ ସେ ମୁଢ଼ି ମାଂସ ହଉ, ମୁଢ଼ି ମାଂସର ନାଁ ଅଛି, ତ ତାକୁ ଆମେ ପ୍ରେଜେଣ୍ଟେସନ୍ ଏମିତି କରିବା କି ଯିଏ ବି ଆସିବ, ସିଏ ବାହାରେ ଯାଇକି କହିବ କି ହଁ, ମୁଁ ଯାଇଥିଲି ଆଉ ସେଠିକା ମୁଢ଼ି ମାଂସ ସତରେ ଟେଷ୍ଟି। ଏମିତି ନାହିଁ କି ଖାଲି ଆମେ ବିଜନେସ୍ ପାଇଁ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ନୂଆ ନୂଆ ଟ୍ରାଡିସନାଲ ଜିନିଷ ଯାହା ବି ଆମ ଡିଷ୍ଟ୍ରିକ୍ଟରେ ଅଛି, ତାକୁ ଆମେ ଆଗକୁ ନେଇକି ଯିବା। ଆଉ ମୋର I Hope କି ଆମର ଏବେ ବହୁତ ସାରା ଲୋକ କହିବେ, ଲବ ଭାଇ, ତମେ କହୁଛ ୟୁଏସ୍ରୁ କୋଲାବରେସନ୍ ହବ ୟା ଷ୍ଟେଟ୍ କୋଲାବରେସନ୍ ହବ, ସେଇଟା ପସିବୁଲ୍ କି? ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ସେଠି ଆସିକି ପରଫର୍ମ କରିପାରିବେ କି? ଆମେ ସେତିକି 7 ବର୍ଷ ଭିତରେ ମୁଁ ରେସପେକ୍ଟ ଦେବି କି 7 ବର୍ଷ ଭିତରେ ଏତେ ବଡ଼ ଇଭେଣ୍ଟ ଆପଣମାନେ କରୁଛନ୍ତି। ମୁଁ ଜାଣିନି କେତେ ଜଣ ମେମ୍ବର ଅଛନ୍ତି, କିନ୍ତୁ ମୁଁ ସେ ଗ୍ରୁପରେ ଅଛି। 2-3 ମାସ ଆଗରୁ ସମସ୍ତେ ଯାଆନ୍ତି, ମୁଁ ଅପଡେଟ୍ ଦେଖେ, ମୁଁ ବାହାରେ ରହିଲେ ବି, କି କେତେ କଷ୍ଟ କରନ୍ତି ଏଇ ଇଭେଣ୍ଟ ପାଇଁ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ମୟୂରଭଞ୍ଜ ମହୋତ୍ସବର ସବୁ ମେମ୍ବରମାନଙ୍କୁ। ତ ଏବେ କହୁଥିଲି ଯେମିତିକି ପସିବୁଲ୍ କି ପସିବୁଲ୍ ନୁହଁ, ମୁଁ ଯଦି ମୋ ମା ହାଣ୍ଡିଆ ବିକ୍ରି କରୁଥିଲା, ମୁଁ ଆଜି ଏଇ ଷ୍ଟେଜ୍ରେ ଠିଆ ହେଇଛି, ତାହେଲେ ମୟୂରଭଞ୍ଜ ମହୋତ୍ସବ ବହୁତ ଆଗକୁ ଆସିଛି ଆଉ ବହୁତ ଆଗକୁ ଯିବ। ମୁଁ ଯୋଉଟା ସ୍ୱପ୍ନ ଦେଖିଛି, ସେଇଟା ନିହାତି ହବ।
ସେଥିପାଇଁ ଆମମାନଙ୍କ କ୍ୟାରିୟର ସାଙ୍ଗରେ ଆମ ଜବ୍ ହେଲା, ତା ସାଙ୍ଗରେ ନୂଆ ଷ୍ଟାର୍ଟଅପ୍ ହେଲା, ନୂଆ ବିଜନେସ୍ ହେଲା, ଆମେ କରିବା ଯେଉଁ ଥ୍ରୁରେ କି ଆମେ କାଲିକା ଡେଟ୍ରେ ମୟୂରଭଞ୍ଜ ମହୋତ୍ସବକୁ ସପୋର୍ଟ କରିପାରିବା, କାନ୍ଧ ଦେଇପାରିବା। ତ ବହୁତ ବହୁତ ଧନ୍ୟବାଦ। 7 ବର୍ଷ ଭିତରେ ଧର ଏତିକି ହେଇଛି, ତାହେଲେ ଆସନ୍ତା 10 ବର୍ଷ ଭିତରେ ଆମେ ନିହାତି ନ୍ୟାସନାଲ୍ ଲେବୁଲର କୋଲାବରେସନ୍ ହେଲା ଓ ନ୍ୟାସନାଲ୍ ଲେବୁଲରେ ଆମ ମୟୂରଭଞ୍ଜ ମହୋତ୍ସବ ପହଞ୍ଚିବ। ତ thank you, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଲବ ହାଁସଦା। You sparkle like anything. ଯେକୌଣସି ଜାଗାକୁ ଆପଣ ଯିବେ, ନିଶ୍ଚୟ ମୟୂରଭଞ୍ଜର ଗୌରବକୁ ସେଠି ନିଶ୍ଚୟ ଗୌରବାନ୍ୱିତ କରନ୍ତୁ, ଏହି ଆଶା ଆମେ ରଖିବୁ ଆଜିର ଏହି ମଞ୍ଚରେ। ତ ବରେଣ୍ୟ ଅତିଥିବୃନ୍ଦଙ୍କୁ ଆମେ ମଞ୍ଚରୁ ବିଦାୟ ଦେବା ପୂର୍ବରୁ ମାନ୍ୟବର ବିଧାୟକ ମାଧବ ହାଁସଦା ମହୋଦୟଙ୍କୁ ଅନୁରୋଧ।